ବାଜାନା ବର୍ତ୍ତମାନ ବୌଦ୍ଧ ଜିଲ୍ଲା ମୁଣ୍ଡାପଡ଼ା ନାଚ ଇନ୍ଦାନଗା ମାନେ ଏ ଜାଗା ତାନେ ଡାଲଖାଇ ନୂଆଖାଇ ଉତ୍ସବ ଆଇନେ।
ନୂଆଖାଇ ଭେଟ। ସମସ୍ତଙ୍କୁ ଜୟ ଜୁହାର, ଜୟ ଆଦିବାସୀ। ଆଜି ଆସିଛି ଭାଇ ମୁଁ ବୌଦ୍ଧ ଜିଲ୍ଲାର ମୁଣ୍ଡାପଡ଼ା ଗାଁକୁ। ଏଠି ନୂଆଖାଇ ଭେଟଘାଟ ସହିତ ଆମର ତ ଆମେ ଆସିଛୁ ଆମ କନ୍ଧମାଳ ଜିଲ୍ଲାରୁ ଗୋଟେ ଟିମ୍ ଆଣିଛୁ ନାଚ, ତ ସେଇଟା ଦେଖିବା ଆଉ ସେଠି କେମିତି କଲଚର ପ୍ରୋଗ୍ରାମ କରୁଛନ୍ତି ସେଟା ଦେଖିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଏହି ପ୍ରୋଗ୍ରାମଟି ବାର୍ଷିକ ଉତ୍ସବ ଓ ନୂଆଖାଇ ଭେଟଘାଟ ଏବଂ ବୌଦ୍ଧ ଜିଲ୍ଲାର ଆଦିମ ମହାସଂଘ ମୁଣ୍ଡାପଡ଼ା ତରଫରୁ କରାଯାଇଥିଲା। ଏହି ପ୍ରୋଗ୍ରାମକୁ ବହୁ ଜିଲ୍ଲାରୁ ଆଦିବାସୀ ଭାଇ ଏବଂ ଭଉଣୀମାନେ ଯୋଗ ଦେଇଥିଲେ। ଦେଖିପାରୁଥିବେ ବୌଦ୍ଧ ଜିଲ୍ଲାର କନ୍ଧ ଆଦିବାସୀମାନେ ତାଙ୍କର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିକି କେମିତି ନାଚୁଛନ୍ତି ବାଜା ବାଦ୍ୟ ତାଳେ ତାଳେ। ତାପରେ ଏଇଟା ସରିଲା ପରେ ଜିଲ୍ଲାରୁ ଆରମ୍ଭ କରିକି ଯେତେ ଜିଲ୍ଲାରୁ ସବୁ ଆସିଛନ୍ତି ଆଦିବାସୀ କଳାକାରମାନେ, ସେମାନଙ୍କର ନାଚ ଗୀତ ଦେଖିବା। ଏଇଟା ତ ଅଛି ମୋର ବୌଦ୍ଧ ଜିଲ୍ଲାର ପ୍ରଥମ ବ୍ଲଗ୍, ଆଉ ଚେଷ୍ଟା କରିବି ଆପଣମାନଙ୍କୁ ଭଲ ଦେଖାଇବା ପାଇଁ। ଭାଇ, ଜଣେ କଳାକାରକୁ ସୁନ୍ଦର କରେ ତାଙ୍କର ମେକଅପ୍ ଏବଂ ତାଙ୍କର ପାରମ୍ପରିକ ବସ୍ତ୍ର ଅଳଙ୍କାର। ଆଉ ଦେଖିପାରୁଥିବେ ଭଉଣୀମାନେ ଏବଂ ଭାଇମାନେ ମେକଅପ୍ ଏବଂ ପାରମ୍ପରିକ ବସ୍ତ୍ର ଯାହା ଆମର ଅଛି କନ୍ଧମାଳ, ସେଟା ଲଗାଉଛନ୍ତି। ଲଗାଇ ସାରିଲା ପରେ ଆମର ଷ୍ଟେଜକୁ ଯିବେ ଷ୍ଟେଜର ପରଫର୍ମାନ୍ସ କରିବା ପାଇଁ। ତ ଆମେ ବି ଯିବା ଆଉ ଦେଖିବା କେମିତି ତାଙ୍କର ଆମର ପାରମ୍ପରିକ ଖନ୍ଦର ନାଚ ନାଚିବେ ଆଉ ଏନ୍ଜୟ କରିବା। ତ ଚାଲନ୍ତୁ ତାଙ୍କର ମେକଅପ୍ କେମିତି ନେଉଛନ୍ତି ସେଇଟା ଦେଖିବା, ତାପରେ ଦେଖିଯିବା ଆମର ନାଚ।
ଆଉ ଭାଇ ଦେଖିପାରୁଥିବେ ଏପଟେ ସବୁ ପେଣ୍ଟିଂ କରୁଛନ୍ତି ଆମ ଟିମ୍। ଆଉ ଆମର ଆଦିବାସୀ ଅଳଙ୍କାର ଯୋଉଟା କୁଇ କନ୍ଧମାନଙ୍କର ସେ ଅଳଙ୍କାର ସବୁ ଲଗାଉଛନ୍ତି। ଆଉ ଯୋଉ ଟାଟୁ ଯୋଉଟା ଆଗରୁ ଥିଲା ସେଇଟା ସବୁ ଲଗାଉଛନ୍ତି। ଦେଖିବା। ଆଉ ଟିକେ କୁହନ୍ତୁ ଆମ କେମିତି ଲାଗୁଛି ଆଉ ଆମେ ବୌଦ୍ଧକୁ ଆସିଛୁ।
ଆମେ ଗୁଲେ ମାଇ କନ୍ଧମାଳ ଦାଦା କୁରି ଗୁଲେ ନାଦାର ଜେଡା ଜହାରି ଏଙ୍ଗା ଆମ ବାଜାନା ବର୍ତ୍ତମାନ ବୌଦ୍ଧ ଜିଲ୍ଲା ମୁଣ୍ଡାପଡ଼ା ନାଚ ଇନ୍ଦାନଗା ମାନେ ଏ ଜାଗା ତାନେ ଡାଲଖାଇ ନୂଆଖାଇ ଉତ୍ସବ ଆଇନେ।
ନୂଆଖାଇ ଭେଟ।
ଏଙ୍ଗା ମାଙ୍ଗେ ତାଣା ପଙ୍ଗାଲଙ୍ଗା କୁଇ ସମାଜ ପଙ୍ଗାଲଙ୍ଗା ମାଙ୍ଗେ ଆର୍ ସାଧନେରୁ ଏଙ୍ଗା ଆମ ଫୁଲବାଣୀ ଜିଲ୍ଲାଟାଇ ଏଙ୍ଗା ଇମ୍ବାକି ମାଇ କୁଇ ସଂସ୍କୃତି।
ଆଗାଲ ସାଲ ପାସେଲୁ ବାଜାରାମୁ ଏଙ୍ଗା ମାଙ୍ଗେ ଆଜ୍ଞାରୁ ଆର୍ସଦାନାରୁ।
ହଁ, ସେଟା ଇନି ରୂପଡ଼ା ମାଞ୍ଜି ଇନୁ।
ଆନୁ ବର୍ତ୍ତମାନ ମାଇ କୁଇ ରୋଗସ୍ତରା ରୂପ ହାନାଗା ମାଙ୍ଗେ ଏଙ୍ଗା କନ୍ଦୁଣି ବେହା ମାଇ ଏଙ୍ଗା କନ୍ଦୁଣି ଏନ୍ତା କି ଇରେ କନ୍ଦୁଣି।
ହଁ ହଁ, ଏରେ କନ୍ଦନି। ହଁ ହଁ ହଁ, ଠିକ ମାନେ।
ହଁ।
ହଉ ସାରା ମେହକନା ଚୁନି ସା ଦାଦା।
ହଁ, ଇଦଲେ ମେହକାନା ସାଙ୍ଗା। ହଁ।
ହଉ, ଏନ୍ଦିଲେରୁ ଠିକ ମାନେ।
ହଁ, ଏନ୍ଦିନା।
ଏଙ୍ଗା ଲୋକରି ଏନ୍ତା କି ନାନି କିନି ପାଙ୍ଗାଲ କାନି।
ଲୋକ ଏନ୍ତା କିନା ଆଜି ବି ଏନ୍ଦିନା ଗୁଟି ଏନ୍ଦିନା।
ହଁ ହଁ, ଠିକ ଠିକ। ହଁ।
ହଁ।
ମୁଁ ଯିବି ଆଡ଼େ। ଏ ରାଜା, ରାଜା, ରାଜା ବାଗରେ ବଢିଲା। ଓ ରାଜା, କି ବୋଲେ ଏ ରାଜା? ହଉ।
ଆଜ୍ଞା। କେନ୍ ଆଉଛ? ହଁ, ଯିବା ବେଲେ।
ପ୍ରସ୍ତୁତ ହେଇଯାଉନ୍।
ପ୍ରଧାନ।
ହ୍ୟାଲୋ, ଫୁଲବାଣୀ ଆଜ୍ଞାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର
କରୁଥିଲେ ଆପଣମାନଙ୍କର ମୁହଁରେ ସମ୍ମୁଖରେ। ତେଣୁ ସେ ଗୀତର ଅର୍ଥ ହେଉଛି ଆମେ କନ୍ଧମାନେ ଏଗଣ୍ଡିଆ ମୁଗଣ୍ଡିଆ ପ୍ଲିତାବା ଆଜ କୁଇଙ୍ଗା ଶ୍ରାମ୍ବୁଲି ଡିମ୍ବୁଲି ମାନ୍ଦେ ବାସା, ମାନେ ଶ୍ରାମ୍ବୁଲି ଡିମ୍ବୁଲି ଆମର ସବୁ ବାସସ୍ଥାନ ଥିଲା। ସେଇ ବିଷୟକୁ ନେଇ ଏହି ଗୀତଟି ତିଆରି। କେତା ନେଡା ସରୁ କାତା, ମାନେ ଏ ଯୋଉ ଗଛ ଗୁଡାକ ସବୁ ଆମେ କାଟିକିରି ଜମିବାଡ଼ି ଗୁଡାକ ତିଆରି କଲେ। କେତା ନେଡା ସରୁ କାତା ଦାଇ ଡୁମିରି ଗୀତା କୁଏରି ଡେଡି କାଙ୍ଗା ଜୁନଗାଡାଇ ପହିଆ ତାରି ଇରି କାତା ସ୍ରାଡି ଗଦଡ଼ି କୁସା ତିନ୍ଦି ସେରୁ ତିନ୍ଦି ସେରୁ ମାଣି ସେରୁକା। ସେଇ ସମୟରେ ଯେତେବେଳେ କି ଦୁର୍ଭିକ୍ଷ ପଡ଼ିଥିଲା, ସେଇବେଳେ ବାଉଁଶ କରଡ଼ ଖାଉଥିଲେ, ମସିଆ କନ୍ଦା ଖାଉଥିଲେ, ଗୁଦାରି ଲେଥା ଖାଉଥିଲେ, ଏମିତି ସବୁ ଥିଲା, ବୁଝିଲେ। ଏ ବିଷୟକୁ ନେଇକିରି ସବୁ ଗୀତ। ତେଣୁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଧନ୍ୟବାଦ, ଧନ୍ୟବାଦ।